ରାଜ୍ୟରେ କୋଭିଡ ସଂଖ୍ୟା ବୃଦ୍ଧି ପାଉଛି, ଆଗକୁ ମଧ୍ୟ ସଂକ୍ରମଣ ବଢ଼ିବ। କ୍ୟାପିଟାଲ ହସ୍ପିଟାଲକୁ ବହୁ ଦୂର ଦୂରାନ୍ତରୁ ରୋଗୀ ଆସୁଛନ୍ତି। ଏଥିପାଇଁ ହସ୍ପିଟାଲରେ 5ଟି କାଉଣ୍ଟର ଅଛି। କାଉଣ୍ଟରରେ ଯେପରି ଗହଳି ନ ହେବ ସେଥିପାଇଁ ମାଇକ୍ ଦ୍ୱାରା ସଚେତନ କରାଯାଉଛି। ଥଣ୍ଡା, କାଶ, ଜ୍ୱର ଲକ୍ଷଣ ଥିବା ଲୋକଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର କରାଯାଇଛି। ଏକ ମେଡିସିନ କାଉଣ୍ଟର ମଧ୍ୟ ଖୋଲାଯାଇଛି। ରାଜ୍ୟ ସରକାର ଯେଉଁ ନିୟମ କରିଛନ୍ତି ତାହା ମାନିବାକୁ ପଡ଼ିବ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ।
ବି ବର୍ତ୍ତମାନ କୋଭିଡ଼ ବହୁତ ଜୋରରେ ପିକଅପ୍ ଧରିଲାଣି ଅବିକା, ଆଉ ଆମେ ଯାହା ଦେଖୁଛେ ପ୍ରତ୍ୟେକ ଦିନ ଅସମ୍ଭବ ଭାବରେ ବଢ଼ି ଚାଲିଛି। ତେଣୁ ବର୍ତ୍ତମାନ ଇଏ ବହୁତ ସାଂଘାତିକ ନିଶ୍ଚୟ ହେବ, କାରଣ ଆମ ଲୋକମାନେ ବି ମାନୁନାହାନ୍ତି, ସରକାରଙ୍କର ଗାଇଡ଼ଲାଇନ୍ ମାନୁନାହାନ୍ତି, ପୋଲିସର ବେଖାତିରି କରୁଛନ୍ତି। ପୁଣି ସେ ଆଗ ଭଳିଆ ଯେମିତି ଏତେ ଟିଭିରୁ ଦେଖିଲା ପରେ ବି, ଏତେ କଥା ଜାଣିଲା ପରେ ବି ମଧ୍ୟ କେହି ସଚେତନ ହେଉନାହାନ୍ତି। ତେଣୁ ଏ ଓମିକ୍ରନ୍ ବହୁତ ଲୋକଙ୍କୁ ମାରି ନପାରେ, କିନ୍ତୁ ବହୁତ ହସ୍ପିଟାଲର ବେଡ଼୍ ସଂଖ୍ୟା ବଢ଼େଇବ, ଲମ୍ବା ଲାଇନ୍ରେ ଆପଣ ଯାଇକି ଠିଆ ହେବେ, ଡାକ୍ତରମାନେ ସ୍ୱାସ୍ଥ୍ୟକର୍ମୀମାନେ ବି ଅସୁସ୍ଥ ହୋଇପଡ଼ିବେ। ତେଣୁ ଏସବୁ କାର୍ଯ୍ୟରୁ ଆମେ ସମସ୍ତେ ନିବୃତ୍ତ ରହିବା ଦରକାର। ନ ପଡ଼ିଲେ 10 ଥର ଭାବିକି ଯିବା ବାହାରକୁ। କୌଣସି ଜାଗା କିଣିବା ପାଇଁ ହେଲେ ଏକାଥରେ 10 ଦିନ ପାଇଁ କିଣି ଦିଅନ୍ତୁ, ଅଳ୍ପରେ ଚଳିଯାଆନ୍ତୁ। ବର୍ତ୍ତମାନ ବଞ୍ଚିଥିଲେ ତ ଆଗକୁ ଆମେ ତ ଚଳିପାରିବା ନା। ତେଣୁ ବର୍ତ୍ତମାନ ସବୁ ଜିନିଷ ଯଦି ସୁଖ ସୁବିଧା, ବର୍ତ୍ତମାନ ଯଦି ସୁଖ ସୁବିଧା ଦେଖିବା, ଭବିଷ୍ୟତକୁ ଆମ ହୁଏତ ଜୀବନ ଉପରେ ବି ଆଘାତ ପଡ଼ିପାରେ। କିନ୍ତୁ ଦରକାର ପଡ଼ିଲେ ଲକଡାଉନ୍ ସଟଡାଉନ୍ ବି ମଧ୍ୟ ହେବ, ସେଥିରେ ସରକାର ପଛେଇବେନି। ତ ସେଟା ନ ହେବା ପାଇଁ ଆମେ ସମସ୍ତେ ପ୍ରଯତ୍ନ କରିବା ଉଚିତ।